ନମସ୍କାର, ଜୟ ଜଗନ୍ନାଥ। Welcome to Kabita Jena blog. ତ ଆଜି ବ୍ଲଗ୍ ମୁଁ ତ ସବୁବେଳେ ତ ମୁଇଁ କରେ, ଆଜି ବ୍ଲଗ୍ ମୁଁ କରୁଛି, କିନ୍ତୁ ଘରେ କିଏ ଜାଣିନାହାନ୍ତି ଯେ ମୁଁ ଆଜି ବ୍ଲଗ୍ କରୁଛି। ତ ଯିବା ଦେଖିବା ଲୁଚି ଲୁଚି କିଏ କ'ଣ କରୁଛି। ତ ପ୍ରଥମେ ଆମେ ଯିବା ଆମ ପାଣିପାଗ ଦିଦି ପାଖକୁ। ପାଣିପାଗ କୋଉଥିପାଇଁ ତାକୁ କୁହାଯାଉଛି, ଆଗେ ଦେଖିଦେବା ପାଣିପାଗ କିଏ। ଇଏ ଆମର ମହାଶୟ। ଆଜିର ପାଣିପାଗ କହୁନାହାନ୍ତି କେମିତି ଆଜି?
କଣ ପାଣିପାଗ?
ତତେ ତ ସମସ୍ତେ କହୁଛନ୍ତି ପାଣିପାଗ।
ଆରେ ନାଇଁ ନାଇଁ, ଫୋନରେ ଦେଖିକି କହେ, ଯେହେତୁ ବାବା କାମକୁ ଯାଆନ୍ତି ନା, ତ ବର୍ଷା ଅଛି କି କ'ଣ। ଆଜି ମାନେ ଆମ ଓଡ଼ିଶାରେ 3 ମାସ 4 ମାସ ହେଇଯିବ ବୋଧେ, 3 ମାସ ଧରନ୍ତୁ ଖାଲି ବର୍ଷା। ଏବେ ଟ୍ରେନରେ କଣ ଗୀତ ଚାଲିଛି, ଖାଇଲେ ବର୍ଷା, ପିଇଲେ ବର୍ଷା, ଶୋଇଲେ ବର୍ଷା, ମାନେ ଆହୁରି ଦୁନିଆ କଥା ଅଛି। ସେ ବର୍ଷା ଲଗେଇକି ମୁଁ କହିପାରିବିନି। ତ ସେ ବର୍ଷା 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 କହିକି ମୁଁ କହୁଛି କି ବର୍ଷା ହଉଛି ଯେ ଡାଇରିଆରେ ପଡ଼ିଯାଉଛନ୍ତି, ଝାଡ଼ାରେ ବି ପଡ଼ିଯାଉଛନ୍ତି, କ'ଣ ହଉଛି ମୁଁ ବି ଜାଣିପାରୁନି। ଆଉ ହଉ।
ତ ପାଣିପାଗ ପାଖରୁ ତ ଆମେ ଫେରିକି ଏବେ ଯିବା। ସିଏ ଆମର ପାଣିପାଗ କହିଦେଲେ କ'ଣ ବୋଲି। ତ ଏବେ ଯିବା ମମିଙ୍କ ପାଖକୁ, ମମି କ'ଣ କରୁଛନ୍ତି। ଠିକ୍ ଅଛି, ତ ମୁଁ ଆଗକୁ ଯିବା, ଦେଖିବା ମମି କ'ଣ କରୁଛନ୍ତି। ଲୁଚି ଲୁଚିକି ଯିବା, କାରଣ ଜଣେଇବେନି ଯେ ଆମେ ବ୍ଲଗ୍ କରୁଛୁ ବୋଲି। ତ ଏବେ ଆମେ ଠାକୁର ଘରକୁ ଯିବା। ଠାକୁର ଘରେ ମମି ଏଇଠି ଗୋଟେ ପୂଜା କରୁଛନ୍ତି। ହ୍ୟାଲୋ ଗାଇସ୍, ଏଇଠି ଦେଖ, ଏଠି ଆମେ ଲୁଚି ଲୁଚି ଆମେ ଏଠି ବ୍ଲଗ୍ କରୁଛନ୍ତି, ତତେ ଜାଣିନାହାନ୍ତି।
ଆରେ କଣ କରୁଛୁ କିରେ? ଲୁଚିକି ବ୍ଲଗ କରୁଛୁ? ଆଁ? ଲୁଚି ଲୁଚିକି ବ୍ଲଗ କରୁଛୁ?
ଭାବିଲା ଆଜି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମଙ୍ଗଳବାର, ଆଉ କାଲି ସଂକ୍ରାନ୍ତି, ଶ୍ରାବଣ ମାସ ଆମର ବସିବ। ମୁଁ ସେଇଥିପାଇଁ ସବୁ ପରିଷ୍କାର ସବୁ ଘର ଦ୍ୱାର ପୋଛା ପୋଛି ସବୁ କଲି, ଆଉ ଠାକୁର ସାମାନ ପତ୍ର ସବୁ ଧୁଆ ଧୁଇ କରିଛି। ଆଉ ମୁଁ ଆଜି ମଙ୍ଗଳବାର ସବୁ ଠାକୁରଙ୍କର ବି ସଜାସଜି କଲି, ତାଙ୍କ କପଡ଼ା ପତ୍ର ବଦଳେଇ ଦେଇଛି। ଆଉ ମୁଁ ପୂଜା ସାରି ସାରିଲା ପରେ ଆପଣଙ୍କୁ ଦେଖେଇବି। କିନ୍ତୁ ମୋତେ ପୂଜା ବହୁତ ପସନ୍ଦ, ମୋର ବହୁତ ଭଲ ଲାଗେ ଯେବେ ମୋ ପିଲା କରନ୍ତି। କିନ୍ତୁ କଲେ ବି ମୋ ମନଟା ବୁଝେ ନା। ମୁଁ କହେ ପିଲା ଗୁରା କ'ଣ ଅଛି, 2, 3, 4 ଥର ଖାଲି ଠାକୁରଙ୍କୁ ଉଣ୍ଡିବି, ଦେଖିବି ମୋ ପୂଜାଟା କେମିତି ହେଇଛି କି ନାହିଁ। କିନ୍ତୁ ମୁଁ ପୂଜା କରିବି, ମୋ ପୂଜା ସନ୍ତୁଷ୍ଟ ହେଲେ ମୋ ମନ ଶାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜଗନ୍ନାଥ ରଖିଛି, ଆଖଣ୍ଡମଣି ଫଟୋ ରଖିଛି, ବିଶ୍ୱକର୍ମା ପୂଜା ତାକୁ ବି ଆମର ବିଶ୍ୱକର୍ମା ପୂଜା ସେ ଫଟୋଟା ରଖିଛି।
ଛାଡ଼, ଯାହା ହେଲେ ତ ଆପଣ ଦେଖିଲେ। ତ ଆମ ପାଣିପାଗ ପାଖକୁ ଟିକେ ଯିବା, ଚାଲ ଯିବା ତାଙ୍କ ପାଖକୁ। ସିଏ ଏଠି ଆସିକି ଆଗୁଆ ତାଙ୍କର ଆସି କ'ଣ କଇଁଚ ଭଳିଆ ମାଡ଼ିକି ବସି ପଡ଼ିଲେ ନା କ'ଣ ଜଣା ପଡ଼ୁନି। ତ ଏଇଟା ଆମର ଠାକୁର ପୂଜା ଚାଲିଛି। ତ ଏବେ ପୂଜା ଆରତି ବୋଧେ ହେବ। ତାପରେ ଆରତିଟା ହଉ, ତାପରେ ଦେଖେଇବି ଆରତି କେମିତି କରାହେଉଛି ଆମର।